ଗତକାଲି ରାଜଧାନୀରେ ଧରାପଡ଼ିଥିବା ସାପ ବିଷକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଏ ବିଷ କାହିଁକି ଓଡ଼ିଶାରେ ଏବେ ବିକ୍ରି ହେଉଛି, କିଏ ଆଣୁଛି, କାହିଁକି ଆଣୁଛି, ଏସବୁ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟ ଘେରରେ ଅଛି। ମୁଖ୍ୟ କାର୍ପଟଦାର ସତ୍ୟନାରାୟଣ ଦାସ ଏବେ ବି ଫେରାର। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କଠାରୁ ବନ ବିଭାଗ ବିଶେଷ କିଛି ତଥ୍ୟ ପାଇପାରୁନାହିଁ। ଏପଟେ ସନ୍ଦେହ ଘନୀଭୂତ ହେଉଛି ଯେ ନିଶା ଭାବରେ ବ୍ୟବହାର ପାଇଁ ଏବେ ଓଡ଼ିଶାରେ ସାପ ବିଷର କାରବାର ଚାଲିଛି। ଯଦି ଏହା ସତ ହୋଇଥାଏ, ତେବେ ଏକ ସାଂଘାତିକ କାରବାର ଓଡ଼ିଶାରେ ଆରମ୍ଭ ହୋଇଛି ବୋଲି ଆଶଙ୍କା କରାଯିବ।
ଓଡ଼ିଶାରେ ଚାଲିଛି ସାପ ବିଷର ର୍ୟାକେଟ୍। କେଉଁଠୁ ଆସୁଛି, କୁଆଡ଼େ ଯାଉଛି, ମାଷ୍ଟରମାଇଣ୍ଡ କିଏ, କିଏ କରୁଛି କାରବାର? ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ପରିମାଣର ସାପ ବିଷ ଧରାପଡ଼ିଲା। ହେଲେ କିଏ ଏହି କାରବାର କରୁଛି ଏବଂ କେଉଁ ଉଦ୍ଦେଶ୍ୟରେ ସାପ ବିଷ ସଂଗ୍ରହ କରାଯାଉଛି, ତାର ଉତ୍ତର ମିଳିପାରୁନାହିଁ। କାରଣ ଏହି କାରବାର ପଛର ମୁଖ୍ୟ କାର୍ପଟଦାର କୁହାଯାଉଥିବା ସତ୍ୟନାରାୟଣ ଦାସ ଏବେ ବି ଫେରାର ଅଛି।
କନକ ନ୍ୟୁଜ୍ର ଅଣ୍ଡରକଭର ରିପୋର୍ଟର ଯେତେବେଳେ ସତ୍ୟନାରାୟଣ ଦାସଙ୍କ ସହିତ କଥା ହେଇଥିଲେ, ସିଏ ସେତେବେଳେ ସାପ ବିଷ ଆଣି ପହଞ୍ଚାଇବା ପାଇଁ ସବୁ ବ୍ୟବସ୍ଥା କରିଥିଲେ, କିନ୍ତୁ ନିଜେ ଘଟଣାସ୍ଥଳକୁ ଆସିନଥିଲେ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାରେ ଏହି ସାପ ବିଷ କାହିଁକି ବିକ୍ରି ହେଉଛି? ଓଡ଼ିଶାରେ ଏହାର ବ୍ୟବହାର କ'ଣ? ଏଠାରେ ଔଷଧ ତିଆରି ପାଇଁ ସାପ ବିଷ କିଣାଯାଉନାହିଁ। ଆଉ ସବୁଠାରୁ ବଡ଼ ସନ୍ଦେହ ହେଲା, ସାପ ବିଷକୁ ନିଶା ଭାବେ ବ୍ୟବହାର କରିବା ପାଇଁ ଏହି ବିଷ ବିକ୍ରି ହେଉଛି।
ଆମେ ଯଦି ଏଇ ଯେଉଁ ସାପ ବିଷର ମାନେ ସାଇଣ୍ଟିଫିକ୍ ୟୁଜ୍ ଦେଖିବା, ଆମର ସେମାନେ ଆଣ୍ଟିଭେନମ୍ କମ୍ପାନୀ ମାନେ ନିଅନ୍ତି। ଅଦର ମେଡ଼ିସିନ ମଧ୍ୟ ଲାଇଫ୍ ସେଭିଂ ଡ୍ରଗ୍ ହିସାବରେ ସେ ୟୁଜ୍ ହୁଏ, ଯେଉଁଗୁଡ଼ା ଓଡ଼ିଶାରେ ହୁଏନି। ଓଡ଼ିଶାରେ କୌଣସି କମ୍ପାନୀ ଆଣ୍ଟିଭେନମ୍ ତିଆରି କରନ୍ତି ନାହିଁ। ଓଡ଼ିଶାରେ ସେମିତି କିଛି ମେଡ଼ିସିନ ନାହିଁ। ତା ବାଦ ସାପ ବିଷକୁ କିଏ ୟୁଜ୍ କରନ୍ତି? ଗୋଟେ ମେଡ଼ିକାଲ କଲେଜ ହେଉ ବା କେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଉ, ସେମାନେ ତାଙ୍କ ଗବେଷଣାରେ ୟୁଜ୍ କରନ୍ତି।
Indian Journal of Psychological Medicine ଏହାର ଏକ ରିପୋର୍ଟ ଅନୁସାରେ ଗଞ୍ଜେଇ, ଅଫିମ ତଥା ତମାଖୁ ଭଳି ନିଶା ପାଇଁ ସାପ ବିଷକୁ ବ୍ୟବହାର କରାଯାଏ। ଏହା ଶରୀର ମଧ୍ୟକୁ ଯିବା ଦ୍ୱାରା ସାଙ୍ଗେ ସାଙ୍ଗେ ଦେହ ଥରି ଉଠେ, ଝାପ୍ସା ଦେଖାଯାଏ ଏବଂ କିଛି ସମୟ ପାଇଁ ବ୍ଲାକଆଉଟ୍ ହେଇଯାଏ।
Indian Journal of Psychological Medicine ଏହାର ରିପୋର୍ଟରେ ଦର୍ଶାଇଛି, ଥରେ ଏହି ସାପ ବିଷକୁ ନିଶା ଭାବରେ ବ୍ୟବହାର କଲେ ପରବର୍ତ୍ତୀ ସମୟରେ ଏଥିପ୍ରତି ଆକର୍ଷଣ ଅତ୍ୟନ୍ତ ବଢ଼ିଯିବ। ଅର୍ଥାତ୍ ଏହି ନିଶାକୁ ଗ୍ରହଣ କରୁଥିବା ବ୍ୟକ୍ତି ସାପ ବିଷର ଜାଲରେ ପଡ଼ିଯିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।